ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ, ଜବ୍ ପଏଣ୍ଟ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡିଶା ମାଇନିଂ କର୍ପୋରେସନ ଓଏମ୍ସିରେ ବହୁତ ଗୁଡ଼ିଏ ପଦବୀ ଖାଲି ପଡ଼ିଛି, ଯାହାକୁ ଶୀଘ୍ର ପୂରଣ କରିବା ପାଇଁ ଓଏମ୍ସି ତରଫରୁ ନୋଟିଫିକେସନ୍ ମଧ୍ୟ ବାହାରିଛି। ମୁଁ ଆଜି ଆପଣମାନଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ଓଡିଶା ମାଇନିଂ କର୍ପୋରେସନ ତାର ଖାଲି ପଡ଼ିଥିବା ମ୍ୟାନେଜର, ଡେପୁଟି ମ୍ୟାନେଜର ପଦ ପୂରଣ ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାର ସମ୍ପୂର୍ଣ୍ଣ ଖାଲି ଥିବା ପଦବୀ ସଂଖ୍ୟା 7 ଏବଂ ଆବେଦନ କରିବାର ଶେଷ ତାରିଖ 20 ନଭେମ୍ବର 2021। ଚାଲନ୍ତୁ ଜାଣିବା ଖାଲି ଥିବା ପଦବୀ ବିଷୟରେ। ମ୍ୟାନେଜର ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ପାଇଁ ରହିଛି ଗୋଟିଏ ପୋଷ୍ଟ, ଯାହାର ମାସିକ ଦରମା ରହିଛି 78,500 ଟଙ୍କା। ଡେପୁଟି ମ୍ୟାନେଜର ଫାଇନାନ୍ସ ପାଇଁ ରହିଛି ତିନୋଟି ପୋଷ୍ଟ, ଯାହାର ମାସିକ ଦରମା ରହିଛି 67,700 ଟଙ୍କା। ଡେପୁଟି ମ୍ୟାନେଜର ସିଭିଲ ପାଇଁ ରହିଛି ତିନୋଟି ପୋଷ୍ଟ, ଯାହାର ମାସିକ ଦରମା ରହିଛି 67,700 ଟଙ୍କା। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର। ମ୍ୟାନେଜର ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀ ଏନଭାୟରନମେଣ୍ଟାଲ ଇଞ୍ଜିନିୟରିଂରେ ବିଇ କିମ୍ବା ବିଟେକ୍ କରିଥିବେ। ଡେପୁଟି ମ୍ୟାନେଜର ଫାଇନାନ୍ସ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀ ଆଇସିଏଆଇ କିମ୍ବା ଆଇସିଡବ୍ଲ୍ୟୁଏଆଇର ଆସୋସିଏଟ୍ କିମ୍ବା ଫେଲୋ ମେମ୍ବର ହୋଇଥିବା ଦରକାର। ଡେପୁଟି ମ୍ୟାନେଜର ସିଭିଲ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀ ସିଭିଲ ଇଞ୍ଜିନିୟରିଂରେ ବିଇ କିମ୍ବା ବିଟେକ୍ କରିଥିବା ଦରକାର। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ ସୀମା କେତେ ହୋଇଥିବା ଦରକାର। ମ୍ୟାନେଜର ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ 21ରୁ 36 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଡେପୁଟି ମ୍ୟାନେଜର ଫାଇନାନ୍ସ ଏବଂ ଡେପୁଟି ମ୍ୟାନେଜର ସିଭିଲ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ବୟସ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏସ୍ସି ଏସ୍ଟି ମାନଙ୍କୁ 5 ବର୍ଷ, ଓବିସି ମାନଙ୍କୁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛି, ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଚାଲନ୍ତୁ ଜାଣିବା ଏହାକୁ ଆବେଦନ କେମିତି କରିବା। ଏହାକୁ ଆବେଦନ କରିବା ପାଇଁ ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ପୂରଣ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ପାଇବା ପାଇଁ ମୁଁ ଡିସ୍କ୍ରିପସନ୍ର ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ। ଏହାପରେ ନିଜର ସମ୍ପୂର୍ଣ୍ଣ ପୂରଣ ହୋଇଥିବା ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଡକୁମେଣ୍ଟକୁ ସଂଯୋଗ କରି ଏନଭଲପ୍ ଭିତରେ ରଖିବାକୁ ପଡ଼ିବ। ଏନଭଲପ୍ ଉପରେ ଆପଣମାନଙ୍କୁ କ୍ୟାପିଟାଲ ଲେଟରରେ "Application for the post of", ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି ସେହି ପୋଷ୍ଟ ନାମ ଲେଖିବାକୁ ପଡ଼ିବ। ଏହାପରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ଏହି ଆଡ୍ରେସକୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ ହେଉଛି The General Manager, P&A, ଓଡିଶା ମାଇନିଙ୍ଗ କାର୍ପୋରେସନ ଲିମିଟେଡ, OMC House, Bhubaneswar 751001। ଆପଣଙ୍କର ଏହି ଆପ୍ଲିକେସନ୍ ଫର୍ମ 20 ନଭେମ୍ବର 2021 ପୂର୍ବରୁ ପହଞ୍ଚିବା ଦରକାର। ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନକୁ ଭଲ ଭାବରେ ଟିକେ ପଢ଼ି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଦେବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।